ହ୍ୟାଲୋ ଫ୍ରେଣ୍ଡ, ନ୍ୟୁ କ୍ଲାସ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନ୍ୟୁ କ୍ଲାସ୍ରେ ପଢ଼ିବାକୁ ଯାଉଛେ, ସେଇ ଲିଭିଂ ୱାର୍ଲଡର ସେକେଣ୍ଡ ପାର୍ଟଟିକୁ ପଢ଼ିବାକୁ ଯାଉଛେ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଲିଭିଂ ୱାର୍ଲଡ। ଲିଭିଂ ୱାର୍ଲଡର ଆଜି ଆମେ ସେକେଣ୍ଡ ପାର୍ଟଟି ପଢ଼ିବାକୁ ଯାଉଛେ। ଲିଭିଂ ୱାର୍ଲଡର biological classification, five kingdom classification and virus and viroid. Biological classification. Biology means bios means life, logos means knowledge. Biology is the life of knowledge. The branch of science which deals with the study of living organism is called biology. Aristotle is the father of biology and biology was coined by Lamarck and Treviranus. Aristotle କୁ ବାୟୋଲୋଜିର ଫାଦର ବୋଲି କୁହାଯାଏ। Lamarck and Treviranus ବାୟୋଲୋଜିକୁ ଇନଭେଣ୍ଟ କରିଥିଲେ। Father of botany Theophrastus, father of zoology Aristotle. Classification of living organism. Living organism ମାନଙ୍କୁ କେଉଁ ୱେରେ କ୍ଲାସିଫିକେସନ୍ କରାଯାଇଛି? ମେନଲି ତିନିଟି ପ୍ରକାରରେ କ୍ଲାସିଫିକେସନ୍ କରାଯାଇଛି, ଯାହାକି numerical, cytotaxonomy and chemotaxonomy. Numerical means ଯଦି କୌଣସି ଅର୍ଗାନିଜିମ୍କୁ ନମ୍ବର ହିସାବରେ କ୍ଲାସିଫିକେସନ୍ କରାଯାଇଛି, ତାହେଲେ ତାକୁ ନ୍ୟୁମେରିକାଲ ଟାକ୍ସୋନୋମି କୁହାଯାଏ। ଟାକ୍ସୋନୋମି ମାନେ the branch of science which deals with the description, nomenclature, identification and classification of the organism is called taxonomy. ଆମେ ପୂର୍ବ କ୍ଲାସ୍ରେ ଟାକ୍ସୋନୋମି, ବାୟୋଡାଇଭର୍ସିଟି ପଢ଼ି ସାରିଛେ। ଯଦି କୌଣସି ଗୋଟିଏ ଅର୍ଗାନିଜିମ୍କୁ ନମ୍ବର ହିସାବରେ କ୍ଲାସିଫିକେସନ୍ କରାଯିବ, ତାହେଲେ ତାକୁ ନ୍ୟୁମେରିକାଲ ଟାକ୍ସୋନୋମି କୁହାଯିବ। ଯଦି କୌଣସି ଗୋଟିଏ ଅର୍ଗାନିଜିମ୍କୁ ସାଇଟୋଲୋଜିକାଲ ଇନଫର୍ମେସନ୍ ଦ୍ୱାରା ଯଦି କ୍ଲାସିଫିକେସନ୍ କରାଯିବ, ତାହେଲେ ତାକୁ କୁହାଯିବ ସାଇଟୋଟାକ୍ସୋନୋମି। ଯଦି କୌଣସି ଗୋଟେ ଅର୍ଗାନିଜିମ୍କୁ କେମିକାଲ କନଷ୍ଟିଚ୍ୟୁଏଣ୍ଟସ୍ ଅନୁସାରେ ଯଦି କ୍ଲାସିଫିକେସନ୍ କରାଯିବ, ତାହେଲେ ତାକୁ କୁହାଯିବ କେମୋଟାକ୍ସୋନୋମି। ଅଲ୍ ଲିଭିଂ ଅର୍ଗାନିଜିମ୍କୁ ଫାଷ୍ଟଲି ଟୁ କିଙ୍ଗଡମ୍ ଅନୁସାରେ କ୍ଲାସିଫିକେସନ୍ କରାଯାଇଥିଲା। ଟୁ କିଙ୍ଗଡମ୍ ମାନେ ଏନିମାଲ୍ ଆଉ ପ୍ଲାଣ୍ଟି। ଏନିମାଲ୍ ମିନ୍ସ ଅଲ୍ ଏନିମାଲ୍କୁ ଗୋଟେ ଅର୍ଗାନିଜିମ୍, ଏନିମାଲ୍ ଅର୍ଗାନିଜିମ୍, ପ୍ଲାଣ୍ଟକୁ ପ୍ଲାଣ୍ଟ ଅର୍ଗାନିଜିମ୍। କିଏ କରିଥିଲେ ନା Carolus Linnaeus. Carolus Linnaeus two kingdom classification କରିଥିଲେ। କ'ଣ କ'ଣ ନା ଏନିମାଲ୍ ଆଉ ପ୍ଲାଣ୍ଟି। ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍ Ernst Haeckel କରିଥିଲେ, ପ୍ରୋଟିଷ୍ଟା, ପ୍ଲାଣ୍ଟି, ଏନିମାଲିଆ। ତାପରେ ଆସୁଛି four kingdom classification. Four kingdom classification Copeland କରିଥିଲେ। କ'ଣ କ'ଣ ଥିଲା ନା Monera, Protista, animal, Plantae. Then four kingdom ପରେ ଆମର ଆସିଲା five kingdom classification. R. H. Whittaker five kingdom classification କରିଥିଲେ। ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ସେ ନେଇଥିଲେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜି, ଏନିମାଲିଆ ଆଉ ପ୍ଲାଣ୍ଟି। ମୋଷ୍ଟ ଆକ୍ସେପ୍ଟେଡ୍ କିଙ୍ଗଡମ୍ ହେଉଛି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଆଜି ଆମେ ପଢ଼ିବା five kingdom classification. Five kingdom କ୍ଲାସିଫିକେସନ୍ରେ first kingdom ହେଲା ମୋନେରା। ମୋନେରା ଗୋଟେ prokaryotic. Prokaryotic means primitive, unicellular. Unicellular ମାନେ single cell, primitive single cell. Monera is microscopic, small. Microscopic ମାନେ small. Body covered by rigid cell wall, contain peptidoglycogen and polysaccharide. ମୋନେରାର outer cell wall peptidoglycogen and polysaccharide ରେ ତିଆରି ହେଇଛି। Membrane bound organelle are absent. Membrane bound organelle ମାନେ କୌଣସି ଗୋଟେ ଅର୍ଗାନେଲର ଆଉଟର କଭରିଂ ମେମ୍ବ୍ରେନ୍ ଥାଏ। ମୋନେରାର ଆଉଟର କଭରିଂ ମେମ୍ବ୍ରେନ୍ ନାହିଁ, ଏକ୍ସେପ୍ଟ ଥାଇଲାକଏଡ୍। ଥାଇଲାକଏଡ୍ରେ ଆଉଟର କଭରିଂ ମେମ୍ବ୍ରେନ୍ ପ୍ରେଜେଣ୍ଟ ଅଛି। କାହାର? ମୋନେରାର। ଥାଇଲାକଏଡ୍କୁ ଛାଡ଼ିଦେଲେ ଆଉ ସବୁ ଅର୍ଗାନେଲ୍ ମେମ୍ବ୍ରେନ୍ରେ ଆବସେଣ୍ଟ ଅଛନ୍ତି। DNA is not associated with histone protein. DNA histone protein ସହିତ ଆସୋସିଏଟେଡ୍ ନାହିଁ। Nutrition may be autotrophic and heterotrophic. Autotrophic ମାନେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ, ମାନେ ଫଟୋସିନ୍ଥେଟିକ୍। ହେଟେରୋଟ୍ରୋଫିକ୍ ମାନେ ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ ନାହିଁ କିମ୍ବା ଯିଏ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରିବ, ତାକୁ କୁହାଯିବ heterotrophic. Centriole is absent. 7S ribosome is present. ମୋନେରାର example ହେଲା ମାଇକୋପ୍ଲାଜମ, ବ୍ଲୁ ଗ୍ରୀନ୍ ଆଲଜି। ଆସ ପଢ଼ିବା Protista. Protista means eukaryotic. Eukaryotic means present nucleus. ଆମମାନଙ୍କ ଭିତରେ ଯାହା ଅଛି ସବୁ eukaryotic nucleus. Unicellular, single cell. Protista eukaryotic and unicellular means single cell. Protista connection link between Monera and other multicellular organism. ଆସ ପଢ଼ିବା characteristics. It is the most aquatic. ଏହା ପାଣିରେ ରହେ। Eukaryotic cell of Protista possess well Nucleus. ପ୍ରୋଟିଷ୍ଟାର nucleus is well defined. Membrane bound organelle are present. Protista both sexually B reproduction କରିପାରେ, ଏସେକ୍ସୁଆଲି ମଧ୍ୟ ରିପ୍ରଡକ୍ସନ୍ କରିପାରେ। Asexually by self fusion, sexual by zygote formation. They may be autotrophic and heterotrophic and it is parasite. କିଛି ଅଟୋଟ୍ରୋଫିକ୍ ବି ଅଛନ୍ତି, ହେଟେରୋଟ୍ରୋଫିକ୍ ବି ଅଛନ୍ତି, ପାରାସାଇଟିକ୍ ବି ମଧ୍ୟ ଅଛନ୍ତି। ପ୍ରୋଟିଷ୍ଟାର ଏକ୍ଜାମ୍ପଲ୍ ହେଲା ୟୁଗ୍ଲିନଏଡ୍। ଦେନ୍ ପଢ଼ିବା fungi. Fungi eukaryotic heterotrophic. Eukaryotic heterotrophic. Fungi are the group of eukaryotic. Fungi lack chlorophyll. Fungi ରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ନାହିଁ, hence they are heterotrophic. ଯେଉଁ ସେଲ୍ରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଅଛି ସେ ଅଟୋଟ୍ରୋଫିକ୍ ହେବ, ଯେଉଁ ସେଲ୍ରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ନାହିଁ ସେ ହେଟେରୋଟ୍ରୋଫିକ୍ ହେବ। They cannot ingest solid food but absorb after the digestion. Fungi କ'ଣ କରେ ନା ଡାଇଜେସନ୍ କରିବା ପାଇଁ ବାହାରେ ଏନଜାଇମ୍ ସ୍କାଟର୍ଡ କରେ। ସଲିଡ୍ ଫୁଡ଼ଟି ଡାଇଜେସନ୍ ହେଇଯାଏ, ତେଣୁ ଡାଇଜେସନ୍ ହେଇସାରିବା ପରେ ସେ ତାକୁ ଆବଜର୍ଭ କରେ। Enzyme was secreted by food, then they absorb it. On the basis of food source, they may be saprophytic or parasitic. Cell wall in the fungi made of nitrogen. ଫଙ୍ଗିର cell wall ନାଇଟ୍ରୋଜେନରେ ତିଆରି କିମ୍ବା ପଲିସାକାରାଇଡ୍ରେ ତିଆରି କିମ୍ବା କାଇଟିନରେ ମଧ୍ୟ ତିଆରି। Reserve food material glycogen or oil. ଫଙ୍ଗିର reserve food କ'ଣ ଥାଏ? ଗ୍ଲାଇକୋଜେନ୍ ଥାଏ କିମ୍ବା ଅଏଲ୍ ଥାଏ। ଫଙ୍ଗିର ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ? ହାଇଫା ବୋଲି କୁହାଯାଏ। ହାଇଫା କାହା ଉପରେ ନା hypha is the network of mycelium. ମାଇସେଲିୟମର ନେଟୱାର୍କକୁ କ'ଣ କୁହାଯାଏ? ହାଇଫା ବୋଲି କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ହେଲା ଆଗାରିୟସ୍। ପ୍ଲାଣ୍ଟି ହେଲା ୟୁକାରିଓଟିକ୍ କ୍ଲୋରୋଫାଇଲସ୍ ଅର୍ଗାନିଜିମ୍, ମାନେ ପ୍ଲାଣ୍ଟି ଦେହରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଅଛି। Mostly non motile and function are produces in ecosystem. Plantae କ'ଣ କରେ ନା ସୋଲାର ଏନର୍ଜିକୁ କେମିକାଲି ଏନର୍ଜି ଥ୍ରୁରେ ଫଟୋସିନ୍ଥେଟିକ୍ କରେ। Cell wall of Plantae cellulose and storage food material in starch. Cell wall made କୋଉଟା ଥାଏ ନା ସେଲୁଲୋଜରେ ଥାଏ, ଆଉ ସେଲ୍ ତାର ଷ୍ଟୋରେଜ ଫୁଡ୍ ହେଲା ଷ୍ଟାର୍ଚ। ଏନିମାଲିଆ। ଏନିମାଲିଆ ହେଉଛି multi cellular and eukaryotic. Some the heterotrophic eukaryotic organism. Heterotrophic means all the animal are depend in other animal source of food, which are multicellular and lack cell wall. Animal ଦେହରେ, animal organism ରେ cell wall present ନଥାଏ। Animals have advanced level of tissue organization. Animal ଦେହରେ ଟିସୁର ଅର୍ଗାନାଇଜେସନ୍ ଯେଉଁ ଅଛି ସେ ଆଡ଼ଭାନ୍ସ ଲେଭେଲରେ ଅଛି, in which division labor in high specific. The two main group among animal, non-chordata and chordata. ଆମର ଏନିମାଲ କିଙ୍ଗଡମକୁ କୋଡାଟା ଆଣ୍ଡ ନନ୍ କୋଡାଟା ଅନୁସାରେ ଡିଭାଇଡମେଣ୍ଟ କରାଯାଇଛି। ନେକ୍ସଟ ଚାପ୍ଟରରୁ ଆମେ ପଢ଼ିବା ଏନିମାଲ କିଙ୍ଗଡମର ନନ୍ କୋଡାଟା, ଦେନ୍ ପଢ଼ିବା କୋଡାଟା, ଦେନ୍ ପଢ଼ିବା ଭାଇରସ୍ ଆଣ୍ଡ ଭାଇରଏଡ୍। ଭାଇରସ୍ କୁହାଯାଏ ପଏଜନସ୍ ଫ୍ଲୁଇଡ୍, ଫ୍ଲୁଇଡ୍ ଭଳିଆ ଭାଇରସ୍ ଏୟାରରେ ଫ୍ରିଲି ମୁଭମେଣ୍ଟ କରିପାରେ। ଯେଭଳି ଆମର ଏବେ ଆସିଥିଲା କରୋନା ଭାଇରସ୍, ପଏଜନସ୍ ଫ୍ଲୁଇଡ୍, ଗୋଟେ ଫ୍ଲୁଇଡ୍ ଭଳିଆ ଏୟାରରେ ମୁଭମେଣ୍ଟ କରିପାରିବ ସେ। ଭାଇରସକୁ କିଏ ଇନଭେଣ୍ଟ କରିଥିଲେ? Louis Pasteur. Louis Pasteur scientist ଭାଇରସକୁ ଇନଭେଣ୍ଟ କରିଥିଲେ। ଭାଇରସର size 0.02 to 0.2 micrometer. Infective. Some virus are living and some virus are non living. ଆସ ପଢ଼ିବା characteristics of living virus. They can replicate. ଯେତିକି ସବୁ ଲିଭିଂ ଭାଇରସ୍ ଅଛନ୍ତି ସେମାନେ ତାଙ୍କର କପି କରିପାରିବେ। Replicated in the host body, they can synthesize protein. ଯେଭଳିଆ କରୋନା ଭାଇରସ୍ ରେପ୍ଲିକେଟ୍ କରୁଥିଲା, ବଢ଼ି ଚାଲୁଥିଲା, ବଢ଼ି ଚାଲୁଥିଲା, ସେ ନିଜ ନିଜର କପି ତିଆରି କରୁଥିଲା। କାହା ଦେହର ନା ହୋଷ୍ଟ ବଡି, କୌଣସି କିଛି ହୋଷ୍ଟ ବଡି ଦେହର, ଆମ ମଣିଷଙ୍କ ବଡି ହଉ, ପଶୁ ବଡି ହଉ, କୌଣସି କିଛି ବଡି ଦେହରେ ସେ କ'ଣ କରୁଥିଲା? ରେପ୍ଲିକେଟ୍ କରୁଥିଲା। ସିନ୍ଥେସାଇଜ୍ ପ୍ରୋଟିନ୍, ଯେତେବେଳେ କୌଣସି ଗୋଟେ ଭାଇରସ୍ ହୋଷ୍ଟ ବଡି ଦେହରେ ଏଣ୍ଟର କରେ, ସେ କ'ଣ ପ୍ରଡ୍ୟୁସ୍ କରେ ନା ପ୍ରୋଟିନ୍ ପ୍ରଡ୍ୟୁସ୍ କରେ। They cause disease like other living organisms, similar gene mutation as living organism. Non-living do not have protoplasm. Non-living virus ମାନଙ୍କରେ ପ୍ରୋଟୋପ୍ଲାଜମ ନଥାଏ and do not perform metabolism. ଯେତିକି ସବୁ ଭାଇରସରେ ପ୍ରୋଟୋପ୍ଲାଜମ ନଥାଏ ଏବଂ ମେଟାବଲିଜିମ୍ କରିପାରନ୍ତି ନାହିଁ।
ଭାଇରସ୍ କେତେବେଳେ ନନ୍ ଲିଭିଂ ହେବ? ଯେତେବେଳେ ସେ ଏୟାର କଣ୍ଟାକ୍ଟରେ ଆସିବ। ତ କେତେବେଳେ ସେ ଲିଭିଂ ହେବ? ଯେତେବେଳେ ସେ ହୋଷ୍ଟ ବଡିକୁ ଆଟାଚ୍ କରିବ। They can crystallize. Crystallize ମାନେ ସଲିଡ୍। ଯେତେବେଳେ କୌଣସି ଭାଇରସ୍ ଏୟାର କଣ୍ଟାକ୍ଟରେ ଆସିବ କିମ୍ବା ଏନଭାୟରମେଣ୍ଟକୁ ଆସିବ, ସେ ନନ୍ ଲିଭିଂ ହେଇଯିବ ଏବଂ କ୍ରିଷ୍ଟାଲାଇଜ୍ ହେଇଯିବ। Then structure of virus. Virus are non cellular and ultra microscopic. Virus is made of protein. Virus ସେଲ୍ରୁ ତିଆରି ହୋଇନାହିଁ, ଭାଇରସ୍ ପ୍ରୋଟିନ୍ରୁ ତିଆରି ହେଇଛି। ଆଉ ଅଲ୍ଟ୍ରା ମାଇକ୍ରୋସ୍କୋପିକ୍ ଉପରେ ବି ଭାଇରସ୍ ଦେଖାହେବ ନାହିଁ। କେଉଁଥିରେ ଦେଖାଯିବ? ଅଲ୍ଟ୍ରା ମାଇକ୍ରୋସ୍କୋପ୍ରେ। Virus has two component, nucleoid and capsid. Virus ଭିତରେ ଏଇଟା ହେଉଛି ନ୍ୟୁକ୍ଲିୟଏଡ୍, ଏଇଟା ହେଉଛି capsid. Capsid means outer covering. Viroid RNA but capsid ନଥାଏ। ଟୁ ଡାଇନର ଭାଇରଏଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Viroid are 100 time smaller than smaller virus. Potato spindle tuber viroid ଦ୍ୱାରା ଇନଫେକ୍ଟେଡ୍ ହୋଇଥାଏ। ଭାଇରଏଡ୍ରେ ଆଉଟର କଭରିଂ କିଛି ନାହିଁ, ଭାଇରଏଡ୍ RNA ଅଛି ଆଣ୍ଡ କ୍ୟାପସିଡ୍ ନାହିଁ। ଏ ହେଉଛନ୍ତି ଲାମାର୍କ, ଟ୍ରିଭେନସ୍, ଲୁଇସ୍ ପାଶ୍ଚର, R.H. Whittaker, Aristotle. ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। Please like, share and subscribe. Thank you for watching.